ହ୍ୟାଲୋ, ହାଇ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ମାନେ ମୋ ଆଖିରୁ ଜଣାପଡ଼ୁଛି କି ଆପଣ ଜାଣିପାରୁଛନ୍ତି ନା ସାଙ୍ଗମାନେ, ଆଜି ଗାଧେଇନି। ମାନେ 4ଟା ରାତିରୁ ମୋ ନିଦ ଭାଙ୍ଗିଲାଣି। 4ଟା ରାତିରୁ ଉଠିକି ଖାଲି ମୋବାଇଲ ଟିପୁଛି। ମାନେ ନିଦ ବହୁତ କମ୍ ଅଛି ଆଖିକି, ସେଥିପାଇଁ ମଳମଳ ଆଖି ଲାଗୁଛି। ଆଖି ଖାଲି ନିଦ ଢାଙ୍ଗୁଛି। ହିସାବରେ 7:30, 8ଟା ପାଖାପାଖି ସକାଳ। କାରଣ ହେଉଛି 3ଟା ରାତି ହେଇଛି। ମାନେ ଏସି ଆମର ସଡ଼ନ୍ ଖରାପ ହେଇଗଲା ହଠାତ୍। ମାନେ ଏସି ବନ୍ଦ ହେଇଗଲା। ଏସି ଷ୍ଟାବିଲାଇଜର ଆସିଲା କରେଣ୍ଟ, କିନ୍ତୁ ଏସି ଭିତରକୁ ଆସିଲାନି କରେଣ୍ଟ। 3ଟା ବେଳେ ଯେତେବେଳେ ଏସି ଖରାପ ହେଇଗଲା, ନିଦ ଭାଙ୍ଗିଗଲା। ତ ଗରମ ପ୍ରବଳ ହେଇଥିଲା। ତାପରେ ଶ୍ରାବଣ ମାସ ଚାଲିଲାଣି, ତଥାପି ଗରମ ହେଇଥିଲା। କିନ୍ତୁ ହେଲେ କ'ଣ ହେଲା, ନିଦ ଭାଙ୍ଗିଗଲା ଆଉ ନିଦ ହେଲାନି। ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଏସି ଚାଲିଲାନି କେଉଁ ପ୍ରକାର। ସକାଳ ସେମିତି ସବୁ ଆଉ ନିଦ ଲାଗିଲାନି। ମୋବାଇଲ ଟିପି ଟିପି 4ଟା ବାଜିଗଲା। ଉଠି ଗାଧେଇନି, ବସିଛି, ମୋବାଇଲ ଟିପୁଛି ଟିପୁଛି। ମାନେ ଏବେ ବ୍ରସ୍ କରି ଟିକେ ମୁଣ୍ଡ ଟିକେ କୁଣ୍ଡେଇ ପକେଇକି ବସିଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଉ ସାନ ଭାଇ ସକାଳୁ ଉଠିଲେ ଯେତେବେଳେ ଭାଇଙ୍କୁ କହିଲୁ ଆମେ, ଭାଇ ଆଉ ରହିଲୁ, ଗରମ ପ୍ରବଳ ହେଉଛି ଦିନମାନ, କେମିତି ମାନେ ଗରମ ହେଉଛି ତ ଏସି ନ ଚାଲିଲା ମାନେ କେମିତି ରହିବୁ? ସେଠୁ ଭାଇ ତାଙ୍କର ଗୋଟେ ସାଙ୍ଗକୁ ଫୋନ୍ କରିଥିଲେ। ସେଠୁ ସେ ଭିଡ଼ିଓ କଲ୍, ସେ ଆସିପାରିଲେନି, ଭିଡ଼ିଓ କଲ୍ କଲେ। ଭାଇ ସବୁ ମାନେ ଚେକ୍ କଲେ କାହିଁକି ଏମିତି ହେଉଛି। ମାନେ ସେ ଆମର ଆସୁଛି କ'ଣ, କରେଣ୍ଟ ଆସୁଛି, ଷ୍ଟାବିଲାଇଜରକୁ ଆସୁଛି, ମାନେ ଏସିକି ଆସୁନି। ସେଥିପାଇଁ ଭାଇକି ସେ କହିଲେ କି ଭିତରେ ଗୋଟେ ସୁଇଚ୍ ମାନେ ଅଫ୍ ହେଇଯାଇଥାଏ ଯଦି ସେଟା ସେମିତି ହୁଏ, ତମେ ତାକୁ ଖୋଲିକି ଦେଖ। ଭାଇ ଖୋଲିକି ଦେଖିଲେ, ଦେଖାଉଛି କେମିତି। ଭାଇ କରି କରି ମାନେ ଖୋଲି ଖାଲି ସାରିଲା ପରେ ଟୋଟାଲ୍ କରିପାରିଲେନି। ସେଠୁ ସେ ଗୋଟେ ମେକାନିକ୍ ପଠେଇଲେ। ଦେଖନ୍ତୁ, ଖୋଲା ହେଇ ଏପର୍ଯ୍ୟନ୍ତ ରହିଛି। ସେ ମେକାନିକକୁ ଫୋନ୍ କରିଥିଲେ, ସେ ମେକାନିକ୍ ଏବେ ଆସିବ, ଆସିନାହାନ୍ତି, ଖୋଲା ହେଇ ରହିଛି। ସେ ଆସିଲେ ଯାଇ ବାଗେଇବେ, କ'ଣ ହେଇଛି କ'ଣ ନାହିଁ ଦେଖିଲେ ଜଣାପଡ଼ିବ। ଆଉ ମାନେ ଫ୍ୟାନ୍ କାମ କରୁ, ଫ୍ୟାନ୍ ଚାଲୁଛି, କିନ୍ତୁ ଫ୍ୟାନ୍ର ଯେଉଁ ପବନଟା ଆମ ବଡି କାମ କରୁନି। ସେଥିପାଇଁ ଏସି ଖରାପ ହେଇଯାଇଛି। ଭାଇଙ୍କୁ ଆମେ କହିଲୁ ଯେମିତି ହଉ ସଜାଡ଼ ଭାଇ, ଏଇ ଯେଉଁ ଖରା ଗରମ ଗୁଳୁଗୁଳି ହେଉଛି ନା। ଆସିଲେଣି ବୋଧେ ମିସ୍ତ୍ରୀ। ହଉ, ଦେଖାଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ଆସନ୍ତି, ମୁଁ ଭିଡ଼ିଓ ତ ସେମିତି କରିପାରେନି, ତାଙ୍କ ଅଜାଣତରେ ଭିଡ଼ିଓ ଟିକେ ଟିକେ ପକାଇ ଦେଖେଇବି। ଆସିଲେଣି, ପାଟି କଲେଣି, ଚାଲନ୍ତୁ ଦେଖିବା। ଏସି ଖରାପ ହେଇଯାଇଛି, ଜମା ଚାଲୁନି, ତା ଖୋଲା ହେଇଛି। ମିସ୍ତ୍ରୀ ଆସିଛନ୍ତି, ବାଗେଇବେ। ମେକାନିକ୍ ଭାଇ ଆସିଥିଲେ, ସବୁ ପ୍ରକାର ଟ୍ରାଏ କଲେ, କିନ୍ତୁ ଆସିକି କରେଣ୍ଟ ଆସିଲାନି କ'ଣ ପାଇଁ। ଆଉ ଦେଖିଲା ବେଳକୁ ଚେକ୍ କରିବାରୁ ଜଣାପଡ଼ିଲା ଆମର ଏଇ ଜିନିଷଟା କେଉଁଠି ଗୋଟେ ସର୍ଟ ହେଇଯାଉ କିମ୍ବା ପୋଡ଼ିଯାଉ। ଏଇଟା କାଢ଼ି ଦେଇଗଲେ, କହିଲେ ଯଦି କହିବ ଏଇଟା ନୂଆ ଲଗେଇବା ପାଇଁ ଅରିଜିନାଲଟା। ଏସବୁ ମାନେ କମ୍ପାନୀ ଜିନିଷ, ଯେଉଁ କମ୍ପାନୀର ମାନେ ଏସିଟା ସେଇ କମ୍ପାନୀର ଜିନିଷଟା ଅର୍ଡ଼ର କଲେ ଆମର ଲାଗିଯିବ 3-4 ଦିନ। 3-4 ଦିନ ପରେ ଯାଇ ବାଗାଯିବ, ଖୋଲା ହେଇ ରହିଲା। ଆଜି ଯଦି କମ୍ ସମୟ ଭିତରେ ମାନେ ବାଗେଇବା ପାଇଁ ଚାହିଁବ, ରିପେୟାରିଂ କରିବା ପାଇଁ ଚାହେଁ, ଏଇଟା ରିପେୟାରିଂ କରି ଆଣିଲେ କମ୍ ସମୟ ଭିତରେ ଦେବା ପାଇଁ ଚାହେଁ, ମାନେ ଫିଟିଂ କରିବା ପାଇଁ ଚାହେଁ, ରିପେୟାରିଂ କଲେ ଯାଇ ହେବ। ଆମର ସାନ ଭାଇ ଆସିଲେ କ'ଣ କହିବେ ଗୋଟେ, କ'ଣ ହେବ। ଏଇ ଜିନିଷଟା ପୋଡ଼ିଯାଇଛି ଯେ ଏସିର ମାନେ ଯାହା ସବୁ ଇଲେକ୍ଟ୍ରୋନିକ୍ ଯାହା କରେଣ୍ଟ ଜିନିଷକୁ ଏଇଟା ସବୁ କଣ୍ଟ୍ରୋଲ କରେ, ସେଇ ବୋର୍ଡ଼ଟା ପୋଡ଼ିଯାଇଛି। କିନ୍ତୁ ହଁ ସାଙ୍ଗମାନେ, ଯେଉଁମାନେ ବି ଏସି କିଣିବାକୁ ଚାହୁଁଛନ୍ତି, କିନ୍ତୁ ଯଦି କିଣିବେ ଗଦରେଜରେ କିଣିବେ। କାହିଁକି ଗଦରେଜର ଗୋଟେ କମ୍ପାନୀ ଆମର ଅଛି, ଆଉ ଏଇଟା ହେଉଛି ସାମସଙ୍ଗ। ସାମସଙ୍ଗ କମ୍ପାନୀଟା 4 ବର୍ଷ ଆମର ଗଦରେଜ କମ୍ପାନୀ, କିନ୍ତୁ ହେଲେ ଏଟା ଯେବେଠୁ ଲାଗିଲାଣି ଟିକେ ବି ଖରାପ ହେଇନି। ଏ କମ୍ପାନୀଟା ବହୁତ ବଢ଼ିଆ ପଡ଼ିଲା, କିନ୍ତୁ ସେଟା ଏତେ ବେକାର। ଆସିଲା ଦିନଟା କେବେ ବି ଖରାପ ହେଇନି। କିନ୍ତୁ ଇଏ ଘରେ 4-5 ବର୍ଷ ହେଲା ଲାଗିଛି, ସେ କିନ୍ତୁ ବର୍ଷର ଥରେ ଲେଖାଏ ଖରାପ ହେଇଯାଉଛି। ଏଇ ବୋର୍ଡ଼ଟା କିଣିବା ପାଇଁ 4,500 କହିଲେ। ଦେଖାଯାଉ, ଭାଇ କହିଲେ ଯଦି ହେଇପାରିବ, ମାନେ ଆମେ ନୂଆ ଯଦି କିଣାଯାଏ ତାହେଲେ ଏଇଟା କାହିଁକି ଆଉ କିଣିବୁ, ନୂଆ ଲଗେଇବୁ। ଆ ଦ୍ୱାରା ହେଉଛି ମାନେ କ'ଣ ଇଏ ହେବ, ମାନେ ଏଇଟା ଯେଉଁଟା ସର୍ଟ ଅଛି, ପୋଡ଼ି ଯାଇଛି, ସେଇଟାକୁ ୱେଲ୍ଡିଂ କରାଯିବ। ହଁ ସାଙ୍ଗମାନେ, ଯେଉଁମାନେ ଏସି କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗଦ୍ରେଜ କମ୍ପାନୀର କିଣିବେ, ସେଇଟା ବହୁତ ଭଲ ପଡ଼ୁଛି। ଆମର ଗୋଟେ ଅଛି, ବହୁତ ଭଲ, ମାନେ ଟିକେ ବି ଖରାପ ହେଇନି ଯେବେଠୁ ଲାଗିଲାଣି। ଆଉ ଏଇଟା କିନ୍ତୁ ଲାଗିଲା ସେ ଏସି ଠାରୁ ଏଇଟା ବହୁତ କମ୍ ଦିନ ହେଲା ଲାଗିଛି, 4-5 ବର୍ଷ ଖଣ୍ଡେ ଭଲ ଲାଗିଛି। କିନ୍ତୁ ଏ ତା ବର୍ଷ ଥରେ ଲେଖା ଯାଏନି ସର୍ଭିସିଂ ଯେମିତି, ତା ସହିତ ଏତେ ଖରାପ ହେଉଛି, ମାନେ ବିରକ୍ତି ଲାଗିଲାଣି। ତା ଲାଷ୍ଟକୁ ଭାଇ କହିଲେ ଏଇଟା ମାନେ କାଢ଼ି ଦେଇ ଥୋଇଦେବା, ଯେତିକି ମାନେ ମେକାନିକ୍ ଯେତିକି ପଇସା ନେଇ ସାରିଲାଣି, ପାର୍ଟସ୍ ସବୁ ଯେତିକି ପଇସା ନେଇଗଲାଣି, ଆହୁରି ଡବଲ୍ ଦୁଇଟା ଏସି ହେବ। ସେଥିପାଇଁ ଏଇଟା ହେଉଥିଲା ଆମର ସାମସଙ୍ଗ। ଆମେ ଭାବିଲୁ ସାମସଙ୍ଗଟା ଭଲ ଅଛି ବୋଧେ, ଭଲ ପଡ଼ିବ ବୋଧେ, କିନ୍ତୁ ଭଲ ପଡ଼ିଲା ନାହିଁ। ଯଦି ଯେଉଁମାନେ ଏସି ପ୍ଲାନିଂରେ ଅଛନ୍ତି ଲଗେଇବା ପାଇଁ, କିନ୍ତୁ ସାମସଙ୍ଗ କମ୍ପାନୀ ଜମା ବି ମାନେ ଆଣିବେ ନାହିଁ ଘରକୁ, ଆମ ପରି ହଇରାଣ ହେବେ। ଆଜି ତ ମାନେ ଆଜି ତ ଇଏ ବୋର୍ଡ଼ ପୋଡ଼ି ଯାଇଛି, କାଲି ସେଟା ଏମିତି ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଆମର ଗଦ୍ରେଜ ଏଇଟା ମାନେ ଭାଇ ତ ମାନେ ଏଇ 2-4 ଦିନ ଚଳିବା ପାଇଁ ଆମର ମାନେ ଏଇଟା ଲଗେଇଦେବୁ। ତାପରେ ଆମର ୟା ଭିତରେ ଏଇଟା ଖୋଲି ଦେଇ, ମାନେ ବହୁତ ଥର ଖରାପ ହେଲାଣି, ଖୋଲି ଦେଇକି ପୁଣି ନୂଆ ଆସିବ ଲଗାଯିବ, ଯେଉଁଟା ଗଦ୍ରେଜଟା ଆଣିବୁ ବୋଲି ଭାବୁଛୁ। ସେ ଘରେ ଲାଗିଛି ଗଦ୍ରେଜଟା କିନ୍ତୁ। ହଉ, ଆଉ ମିସ୍ତ୍ରୀ ଭାଇ ପଳେଇଗଲେଣି, ଏବେ ମୁଁ ଯାଉଛି ଗାଧେଇ ଆସେ। ଗାଧେଇ ଆସିଲେ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବି। ବାଇ, ଯାଉଛି ଗାଧେଇ ଆସେ। ଗାଧେଇ ଆସିଲେ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା। ଭାଉଜରେ ରୋଷେଇ କରୁଛନ୍ତି, ଦେଖିବା କ'ଣ ରୋଷେଇ ହେଇଛି। ଯେତେ ଏସି ଖରାପ ହେଇଥିଲା, ତାକୁ ସବୁ ବାଗାବାଗି କଲା ପରେ ମୁଁ ବେଡ଼୍ ଟେକି ଦେଇଥିଲି। ଆଉ ବେଡ଼୍ ଯେତେବେଳେ ବାଗେଇ ପାରିଲେନି, ସେ ବେଡ଼୍କୁ ସବୁ ସଜାଡ଼ି ସଜାଡ଼ି ଗାଧେଇବାକୁ ଗଲି। ଗାଧେଇ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ସମସ୍ତେ ଖାଇସାରିଥିଲେ। ଆଉ ବ୍ରେକଫାଷ୍ଟରେ ମୋର ଥିଲା ପରଟା ଗୋଟେ ପିସ୍ ଥିଲା, ରୁଟିର 2 ପିସ୍ ଥିଲା, ତା ସହିତ ଆମର ଭେଣ୍ଡି ଆଳୁ ଭଜା ହେଇଥିଲା, ଶାଗ ଭଜା ହେଇଥିଲା। ଯେଉଁମାନେ ପଖାଳ ଖାଇବେ, ଶାଗ ଭଜା, ଭେଣ୍ଡି ଆଳୁ ଭଜା। ମୁଁ ଯେହେତୁ ରୁଟି ଖାଇଲି, ରୁଟି ପରଟା ଏଇ ଗୋଟେ ପିସ୍ ଖାଇଥିଲି, ସେଥିପାଇଁ ମୁଁ ଭେଣ୍ଡି ଆଳୁ ଭଜା ଆଣିଥିଲି, ଶାଗ ଭଜା ଆଣିଥିଲି। ମୁଁ ଶାଗ ମିସ୍ କରେ ନା, ଶାଗ ମୋର ଫେଭରାଇଟ୍। ଆଉ ଶାଗର ଭରପୁର ଥାଏ ଆମର କ୍ୟାଲସିୟମ୍, ଯେଉଁଟାକି ନାଡ଼ି ଶାଗ ଯେଉଁଟା କୁହନ୍ତି। ଆମ ନାଡ଼ି ଶାଗରେ ଆଜି କଖାରୁ ଡଙ୍କ ପଡ଼ି ଭଜା ହେଇଥିଲା, ମସ୍ତ ଲାଗୁଥିଲା। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟା କମେଣ୍ଟଟା ନିଶ୍ଚିତ କରିବେ ସାଙ୍ଗମାନେ। Bye bye. କିନ୍ତୁ ହଁ ସାଙ୍ଗମାନେ, ନୂଆ କରି ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା କେବେ ଭୁଲିନି। ଆପଣମାନେ ତ ଖାଲି ଭୁଲି ତ ଯାଉଛନ୍ତି। ଆଉ ହଁ, ମୋ ଭିଡ଼ିଓ ସିନା ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁନାହାନ୍ତି। ଠିକ୍ ଅଛି, ମୋ ପୁଅ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟା ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ଟା କରିବେ। ଦେଖନ୍ତୁ ସାଙ୍ଗମାନେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋତେ ଜ୍ୱର ଅଛି। ମୁଁ ସେଇପାଇଁ କି ମୁଁ ଲେମ୍ବୁ ଆଣିଛି ମୋ ଦିଦି। ମୁଁ ଦେଖିବା ଲେମ୍ବୁ କେଉଁ ଭଳିଆ ଟେଷ୍ଟ ଅଛି। ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଦିଦି, ତମ ଲାଇନ୍ ତମେ ଦିଦି ଏଇ ବର୍ଡକୁ ଦେଖିବା ଭଲ, ଲାଇକ୍ ସବସ୍କ୍ରାଇବ୍ କରିବା ନିଶ୍ଚୟ।
ହ୍ୟାଲୋ।